ଆଦିବାସୀ ଗାଁଗୁଡ଼ିକର ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁନି ମୌଳିକ ସୁବିଧା, ଯାହାର ପ୍ରମାଣ ଅନେକ ଥର ଦେଖିବା ପାଇଁ ମିଳିଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଆଉ ଏକ ନମୁନା। ଅବହେଳିତ ଗାଁ, ଅପହଞ୍ଚ ବିକାଶ। ଗଞ୍ଜାମ ପୋଲସରା ବ୍ଲକର ଆମ୍ବଖୋଲ ଏବଂ ଗୋପିଆପଲ୍ଲୀ ଦୁଇଟି ଗାଁ। ନା ଅଛି ପାଣିର ସୁବିଧା, ନା ଅଛି ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ, ନା ଅଛି କୌଣସି ସରକାରୀ ଚିକିତ୍ସାର ସୁବିଧା। ଦୁଇଟି ଗାଁରେ ବସବାସ କରନ୍ତି ଶବର ଜାତିର ପ୍ରାୟ 50ରୁ ଅଧିକ ପରିବାର। ହେଲେ ଏମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ, ଭଲ ରାସ୍ତା ଏବଂ ବିଦ୍ୟୁତ୍ ଯେମିତି ସାତ ସପନ। ଆଜି ପର୍ଯ୍ୟନ୍ତ ଗମନାଗମନ ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଗମନାଗମନ ସମସ୍ୟାକୁ ସମାଧାନ ପାଇଁ ଧନେଇ ନଦୀ ଉପରେ ହେଉଥିବା ସେତୁ ନିର୍ମାଣ କାର୍ଯ୍ୟ ସରିବାର ନାଁ ନେଉନାହିଁ, ଯାହାଫଳରେ ନାହିଁ ନାହିଁରେ ଜୀବନ ବିତାଉଛନ୍ତି ନିରୀହ ଆଦିବାସୀ।
ଭୋଟ ଦେଲା ଟାଇମ୍ ତ ସେମିତି କହିଦେଉଛନ୍ତି, ଧରି ପଳାଉଛନ୍ତି। ଭୋଟ ସରିଲେ ତ କହିଦେଉଛନ୍ତି ତୁମ ଗାଁ କେଉଁଠି, ଗାଁ ନମ୍ବର କ'ଣ, ଆଉ ତୁମେ କେଉଁଠି ଅଛ, ଆହୁରି କହୁଛନ୍ତି କି କ'ଣ ତୁମ ନାଁ କ'ଣ, ଏମିତି ପଚାରୁଛନ୍ତି। ଆଉ କେଉଁ ବୋଲି କହିବୁ ସରକାରକୁ, ଆଉ କ'ଣ ବୋଲି କହିବୁ ସରପଞ୍ଚକୁ?
ସବୁ ଗାଁରେ ସୁବିଧା ହେଲାଣି, ଆମେ ଟିକେ ଆମ୍ବଖାଲ ଗାଁଟା ଟିକେ ଆମେ ଟିକେ ଦେଉନାହାନ୍ତି। ଏ ଭୋଟ ହେଲେ ହଁ ଦେବା, ସେମିତି ଦେବା, ଏମିତି ଦେବା କହୁଛନ୍ତି, ଆଉ ଦେବାକୁ କିଛି ନାହିଁ।
ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ବୁନ୍ଦେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁଇ ଗାଁ ଲୋକେ। ସରକାର ବିକାଶର କଥା କହୁଥିବା ବେଳେ ଏହି ଗାଁକୁ ଦେଖିଲେ ବିକାଶ ଜଳ ଜଳ ହୋଇ ଦେଖାଯାଉଛି। କେବଳ ଭୋଟ ସମୟରେ ନେତାମାନେ ପହଞ୍ଚି ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ଭୋଟ ସରିଲେ ଭୁଲିଯାଆନ୍ତି। ସେପଟେ ଅଭିଯୋଗକୁ ଗୁରୁତର ସହିତ ନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୋଲସରା ବିଡିଓ।
ସ୍କୁଲ ବି ନାହିଁ, କିଛି ନାହିଁ। ପିଲାମାନେ ପଢ଼ାପଢ଼ି କରିବାକୁ ଗଲେ ଏଇଠି ଜଗା ବୁଲି ଯାଉଛି, ରାସ୍ତା ତ ନାହିଁ, ନଦୀ ଡେଇଁକିରି ଯାଉଛନ୍ତି। ସେ କାଠ ବ୍ରିଜ୍ ଖଣ୍ଡେ କରୁଥିଲୁ ଯେ ସେ ବାଟ ଯିବା ଆସିବା କରୁଥିଲେ। ଏ ବ୍ରିଜ୍ ଖଣ୍ଡ ହେବ ବୋଲି ସରକାର ଗୋଟେ ଦେଇଛନ୍ତି ଯେ ବଡ଼ ଆଗ୍ରହ ଲାଗୁଥିଲା। ଏଠି 2 ବର୍ଷ ହେଲା ପକାଇ ରଖିଛନ୍ତି।
ଯେଉଁ ବି ଅଭିଯୋଗ ଆମ ପାଖକୁ ଆସିଲା, ଆମେ ବ୍ଲକ ପ୍ରଶାସନ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ପହଞ୍ଚୁଛୁ। ଆଉ ତାଙ୍କର ଯେଉଁ ଅଭିଯୋଗର କେମିତି ଆମେ ସଫଳ ହିସାବରେ ଆମେ ତାଙ୍କର ଅଭିଯୋଗ ଶୁଣାଣି କରିପାରିବା, ତାଙ୍କୁ ଠିକ୍ ସମୟରେ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ଆମେ ଦେଇପାରିବା, ସେ ଦିଗରେ ଆମେ ସବୁବେଳେ ଚେଷ୍ଟା କରୁ।
ଅଭାବ, ଅସୁବିଧା ଏବଂ ଅବହେଳିତର ନିଛକ ପ୍ରତିଛବି। ଅଭିଶପ୍ତ ଜୀବନ ବିତାଉଛନ୍ତି ଆଦିବାସୀ ଲୋକେ। ଦେଖାଯାଉ କେବେ ପୂରଣ ହେଉଛି ପ୍ରଶାସନର ପ୍ରତିଶ୍ରୁତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।